Hello student, welcome to my channel. ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ଆମେ ଇଂଲିଶରେ ଦେଖିବା। ତା ନାଁ ହେଉଛି ଦି ଗୋଟ୍ ମାନେ ଛେଲି। ଏ ବିଷୟରେ ଆମେ ଇଂଲିଶରେ ଏସେ ପଢ଼ିବା ଆଉ ବୁଝିବା। ଆଉ ବର୍ତ୍ତମାନ ଆମେ ପଢ଼ି ନେବା। The goat is found everywhere. It is a domestic animal. It has four short leg, two eye, two long ear, two horns, one head and one short tail. Its hoof are hollow and divided. Its body is covered with rough hair. Its face is long. Some goat have bars. Some are white, some are black, and some again are brown. The goat eats grass, grain, and vegetables. It chews the cud. It gives birth to two or more kids at a time. It is afraid of rain and water. People eat its fresh flesh and drinks its milk. They make knife handle with its horn. Its skin is used for making costly shoes. Shoe. ବର୍ତ୍ତମାନ ଆମେ ସବୁ ଲାଇନ୍ ପଢ଼ି ନେଲେ। ବର୍ତ୍ତମାନ ଏହାର ଆମେ ଅର୍ଥ ବୁଝିବା, ମିନିଂ ବୁଝିବା ଆଉ ଭଲସେ ଆହୁରି ଆମକୁ ସହଜ ଆଉ ସରଳ ଲାଗିବ। ଆଉ ଛେଲି ବିଷୟରେ, ଦି ଗୋଟ୍ ବିଷୟରେ ଆହୁରି ଅଧିକ ଆମେ ଜାଣିବା ଆଉ ନୂଆ ନୂଆ ଆମେ ମିନିଂ ଗୁଡ଼ିକ ବି ଶିଖିପାରିବା। The goat is found everywhere. Found ମାନେ ଆମେ ପାଇବା, ଏଭ୍ରିୱେୟାର ମାନେ ସବୁ ଜାଗାରେ। ଦି ଗୋଟ୍, ଛେଲି ଆମେ ସବୁ ଜାଗାରେ ଆମେ ପାଇପାରିବା। The goat is found everywhere. It is a domestic animal. ଏହା ଗୋଟିଏ ଗୃହପାଳିତ ପଶୁ। ଡୋମେଷ୍ଟିକ୍ ମାନେ ଗୃହପାଳିତ, ଯେଉଁଟା ଘରେ ଆମେ ରଖି ଆମେ ପାଳନ କରୁ। It is a domestic animal. ଏହା ଗୃହପାଳିତ ପଶୁ। ଇଟ୍ ହ୍ୟାଜ୍, ଏହାର କ'ଣ କ'ଣ ଅଛି? It has four short leg. ଏହାର ଛୋଟ ଚାରୋଟି ଗୋଡ଼। ଟୁ I, ଦୁଇଟି ଆଖି। ଟୁ ଲଙ୍ଗ ଇୟର, ଦୁଇଟି ଲମ୍ବା କାନ। ଟୁ ହର୍ନସ୍, ଦୁଇଟି ତାର ହର୍ନ ମାନେ ଶିଙ୍ଗ, ତାର ଦୁଇଟି ଶିଙ୍ଗ ବି ଅଛି। ୱାନ୍ ହେଡ୍, ଗୋଟିଏ ମୁଣ୍ଡ, ଆଣ୍ଡ ୱାନ୍ ସର୍ଟ ଟେଲ୍, ଗୋଟିଏ ଛୋଟ ଲାଞ୍ଜ ଅଛି। ଏହା ଗୋଟିଏ ଛେଲିର ଏତିକି ଅଛି। It has four short leg, two eyes, two long hair, two horns, one head and one short tail. Its hoof are hollow and divided. ଏହାର ଯେଉଁ ଗୋଡ଼ର ତା ତଲେ ଯେନ୍ ଥିସି, ତାହା କ'ଣ ଥିସି? ହୁଫ୍ ମାନେ ତାର ପାଦ ଗୁଡ଼ିକର ଯେନ୍ ଅଛି ଖୁରା ଗୁଡ଼ିକ, ସେଟା କ'ଣ ହେଇଥିସି? ହେଲୋ ମାନେ ପୋଲୋ ହେଇଥିସି ଆଣ୍ଡ ଡିଭାଇଡେଡ୍ ହେଇଥିସି। ଆର୍ ଚାରି ଚାରି ଭାଗ ଏଟା ତାର ଭାଗ ଭାଗ ହେଇଥିସି। ତାର ଛେଲିର ତାର ଗୋଡ଼ ତଲେ ଯେନ୍ ଥିସି, ସେଟା ଖୁରା, ଗୋଡ଼ର ଖୁରା କୁହାଯାଏସି। ସେ ଖୁରା କେମିତି ଥାଏ? ତାହା ପୋଲୋ ହେଇଥିସି ଆରୁ ଡିଭାଇଡେଡ୍ ହେଇଥିସି, ଖଣ୍ଡ ତାହାକୁ ଭାଗ ଭାଗ ହେଇଥିସି। ତାର ଛେଲିର ଖୁରା, ଗୋଡ଼ରେ ଯେନ୍ ତଳ ଭାଗରେ ତାର ଥିସି ଅଂଶକୁ କ'ଣ କୁହାଯାଏ? ଖୁରା କୁହାଯାଏ। ତାର hoof, its hoof are hollow and divided. ଏହା ଭାଗ ଭାଗ ହେଇଥିସି। Its hoof are hollow and divided. Its body is cover with rough hair. ଏହାର ଯେ ଶରୀର କ'ଣ ହେଇଥିସି? କେଶରେ ଆବୃତ ହେଇଥିସି। ରଫ୍ ହେୟାର ମାନେ ତାର ରୁକ୍ଷ ରୁକ୍ଷ ତାର ବାଲରେ, କେଶରେ ଆବୃତ ହେଇଥିସି। କଭର ମାନେ ଆବୃତ ହେଇଥିସି। Its body is cover with rough hair. ରୁକ୍ଷ କେଶରେ ତାହା ଆବୃତ ହେଇଥିସି। Its face is long. ଏହାର ମୁହଁ, its face is long. ଏହାର ମୁହଁ ଲମ୍ବା ଥିସି। Some goats have beards, BARDS, beards, BEARDS ମାନେ ଏହାର କ'ଣ ଥିସି? ତାର ମୁହଁରେ ଦାଢ଼ି ଥିସି। BEARDS, beards ମାନେ ହେଉଛି ଦାଢ଼ି ବି ଅଧା କେତେକ ଛେଳିମାନଙ୍କର ଥିସି। ସୋମ୍ ଗୋଟ୍ସ ମାନେ କେତେକ ଛେଳିଙ୍କର ଥିସି। Have ବିୟର୍ଡସ୍ ମାନେ କେତେକ ଛେଳିଙ୍କର ତାର ଦାଢ଼ି ବି ଥିସି, ଦାଢ଼ି ଥିସି। Some are white, କେତେକ ଧଳା ଥାନ୍ତି। Some are black, କେତେକ କଳା ଥାନ୍ତି। ଆଣ୍ଡ ସୋମ୍ ଏଗେନ୍ ବ୍ରାଉନ୍, ଆଉ କେତେକ ଧୂସର ବର୍ଣ୍ଣର ମଧ୍ୟ ତାହାର ରଙ୍ଗ ଥିସି। The goat eats grass. ଛେଲି କ'ଣ କ'ଣ ଖାଏ? The goat eats grass ମାନେ ଘାସ, ଗ୍ରେନ୍ ମାନେ ଶସ୍ୟ ଏବଂ ଭେଜିଟେବୁଲ, ଆହୁରି ପନିପରିବା ବି ସେ ଖାଏ।
Its chew it the cud. ଏହା ସେ କିପରି ଭାବରେ ତାହାକୁ ସେ ଖାଏ? ସେ ରୋମନ୍ଥନ କରି। CUD, କୁଡ୍ ମାନେ ରୋମନ୍ଥନ କରି ସେ ଖାଏ। ଆଉ ଚିଉ ମାନେ ଚୋବାଇ ଚୋବାଇ ଖାଇବାକୁ କୁହାଯାଏ। ସେ କ'ଣ କରି କରି ଖାଏ? ସେ ଚିଉ, ସେ ଚୋବାଇ ଚୋବାଇ କରି ଆରୁ ରୋମନ୍ଥନ କରି ତାହାକୁ ଖାଏ। It's ଚିଉ ମାନେ ସେ ଖାଇବାକୁ କୁହାଯାଏ ଚିଉ। ସେ chews and chews the cud ମାନେ ରୋମନ୍ଥନ କରି ଖାଏ। It gives, ସେ it gives birth to two or more kids at a time. More kids ମାନେ କିଟ୍ ମାନେ KIDS, kid ମାନେ ଛୁଆ। ସେ କ'ଣ କରେ? ଇଟ୍ ଗିଭ୍ସ, ସେ ଜନ୍ମ ଦେଇଥାଏ। ଇଟ୍ ଗିଭ୍ସ ବାର୍ଥ, ସେ ଜନ୍ମ ଦେଇଥାଏ। It's gives birth, ଜନ୍ମ ଦେଇଥାଏ, ଟୁ ଅର୍ ମୋର୍, ଦୁଇରୁ ଅଧିକ, ଟୁ ବେଲେ ଦୁଇ, ଟୁ ଅର୍ ମୋର୍ କିଡ୍ସ ମାନେ ଆଟ୍ ଏ ଟାଇମ୍, ଏକା ସାଙ୍ଗରେ, ଆଟ୍ ଏ ଟାଇମ୍, ଏକା ସାଙ୍ଗରେ ସେ ଦୁଇରୁ ଅଧିକ ଛୁଆ ଜନ୍ମ ଦେଇଥାଏ। It gives birth to two or more kids at a time. ଏକା ସାଙ୍ଗରେ ସେ ଦୁଇରୁ ଅଧିକ ଛୁଆ ସେ ଜନ୍ମ କରି ଦେଇଥାଏ। ଗିଭ୍ସ ମାନେ ଦେଇଥାଏ। It is afraid of rain and water. ସେ କ'ଣ କଣକୁ ଭୟ କରେ? It is afraid ମାନେ ଭୟ କରିବା, ଏଫ୍ରେଡ୍ ଅଫ୍ ରେନ୍ ମାନେ ବର୍ଷା ଏବଂ ପାଣି। ସେ କ'ଣ ଭୟ କରେ? It is afraid of rain ମାନେ ବର୍ଷା ଏବଂ ଜଳ, ପାଣିକୁ, ଜଳ, ୱାଟର ମାନେ ପାଣିକୁ, ଜଳକୁ ସେ ଭୟ କରେ। ଏଫ୍ରେଡ୍ ଅଫ୍ ମାନେ ଭୟ କରିବା। People eat its flesh and drink its milk. ମଣିଷମାନେ କ'ଣ କରନ୍ତି? ଲୋକମାନେ, ପିପୁଲ୍ସ ଇଟ୍, ଲୋକମାନେ, ଇଟ୍ ମାନେ ଖାଆନ୍ତି, it's ମାନେ ଏହାର, ଫ୍ଲେସ୍ ମାନେ ହେଉଛି ମାଂସ ଏବଂ ଡ୍ରିଙ୍କସ୍ ମାନେ it's milk, ଏହାର ଦୁଧ ମଧ୍ୟ ପିଅନ୍ତି। It's milk, ଦୁଧ ମଧ୍ୟ ପିଅନ୍ତି ଏବଂ ଦୁଧ ମଧ୍ୟ ପିଅନ୍ତି। ଡ୍ରିଙ୍କସ୍ ଇଟ୍ ମିଲ୍କ ମାନେ ଏହାର ଦୁଧ ବି ପିଅନ୍ତି। ଦେ ମେକ୍, ସେମାନେ କ'ଣ ତିଆରି କରନ୍ତି? ଦେ ମେକ୍ ନାଇଫ୍ ମାନେ, ନାଇଫ୍ ମାନେ ଛୁରୀ, knife handles with its horn. ଏହାର HOR, horn ମାନେ ହେଉଛି ଶିଙ୍ଗ। ଶିଙ୍ଗ ମୁଣ୍ଡରେ ଯେମିତି ଥିସି, ଛେଳିର ମୁଣ୍ଡରେ ଯେମିତି ହର୍ନ ମାନେ ଶିଙ୍ଗ, ସେଥିରୁ କ'ଣ ତିଆରି ହୁଏ? ଦେ ମେକ୍, ସେମାନେ ତିଆରି କରନ୍ତି, ନାଇଫ୍, KNIFE, knife ମାନେ ହେଉଛି ଛୁରୀ, କେ ଛୁରୀର ହ୍ୟାଣ୍ଡେଲ, HANDLE, handles, ଛୁରୀର ହ୍ୟାଣ୍ଡେଲ ଗୁଡ଼ିକ, ୱିଥ୍ it's horn, ସେ ଛେଲିର ଶିଙ୍ଘରୁ କ'ଣ ତିଆରି ହୁଏ? ଇଟ୍ ମେକ୍, ତିଆରି କରନ୍ତି, ଛୁରୀର ହ୍ୟାଣ୍ଡେଲ୍ସ ଗୁଡ଼ିକ ତିଆରି ହୁଏ। ନାଇଫ୍ ହ୍ୟାଣ୍ଡେଲ୍ସ ମାନେ ଛୁରୀର ତାର ହ୍ୟାଣ୍ଡେଲ୍ସ ମାନେ ତିଆରି କରନ୍ତି। Its skin is used for making costly shoes. ଆହୁରି ମଧ୍ୟ କ'ଣ କରାଯାଏ? It's skin, ଏହାର ଚର୍ମରୁ ତିଆରି ହୁଏ, is use, ବ୍ୟବହୃତ ହୁଏ, ଫର୍ ମେକିଂ, ତିଆରି କରି ହୁଏ କ'ଣ? କଷ୍ଟଲି, ମୂଲ୍ୟବାନ ଜୋତା ଗୁଡ଼ାକ ତିଆରି କରାଯାଏ ଏହାର ଚର୍ମରୁ। It's skin, ଏହାର ଚର୍ମରୁ କ'ଣ ତିଆରି ହୁଏ? Its skin is used for making costly shoes. ମୂଲ୍ୟବାନ ଜୋତା ଗୁଡ଼ିକ ତିଆରି କରାଯାଏ କେଉଁଥିରୁ? ଏହାର ସ୍କିନ୍ରୁ। Use for making costly shoes. Its skin is used for making costly shoes. ଏହାର ଚର୍ମରୁ ମୂଲ୍ୟବାନ ଜୋତା ଗୁଡ଼ିକ ତିଆରିରେ ବ୍ୟବହୃତ ହୁଏ। ୟୁଜ୍ ମାନେ ବ୍ୟବହାର କରାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିନେଲେ, ଆଉ ଥରେ ଏହାକୁ ଆମେ ଭଲସେ ଆଉ ଥରେ ପଢ଼ିନେବା। The goat is found everywhere. It is a domestic animal. It has four short leg, two eye, two long ear, two horns, one head and one short tail. Its hoof are hollow and divided. Its body is covered with and rough hair. Its face is long. Some goats have beards. Some are white, some are black, and some again are brown. The goats eat grass, grain, and vegetables. It chews the cud. It gives birth to two or more kids at a time. It is afraid of rain and water. People eat its flesh and drinks its milk. They make knife handles with its horns. Its skin is used for making costly shoe. ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିନେଲେ ଦି ଗୋଟ୍। ଏପରି ଆଉ ଗୋଟିଏ ନୂଆ ଭିଡ଼ିଓ ଆମେ ଆଗକୁ ଦେଖିବା।